अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ନିଜେ କ'ଣ ଭୁଲ କରୁଛି ସେଟା ସେ ଜାଣିବା ଦରକାର। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ମୟଙ୍କ ଆଉ ରେଖାଙ୍କ ସହିତ ତୋର ସମ୍ପର୍କ କ'ଣ?
ମା, ମୁଁ ବି ବହୁତ ଦିନ ହେଲାଣି ତମ ସାଙ୍ଗେ କିଛି ବିଷୟରେ କଥା ହେବା ପାଇଁ ଚାହୁଁଛି।
ମୁଁ କିନ୍ତୁ କିଛି ଶୁଣିବାକୁ ଚାହେଁନି।
ଆରେ, ମତେ ତ ମଧ୍ୟସ୍ଥି କହିଥିଲେ ତମେ ମାନେ ହେଲ ବହୁତ ସରଳ ଲୋକ, ଆଉ ତୁ ଗୋଟେ ମଧ୍ୟବିତ୍ତ ପରିବାରର ନିରୀହ ଝିଅ। ହେଲେ ଏବେ ଜାଣୁଛି, ସେ ଯାହା କିଛି ବି କହିଥିଲା ସେ ସବୁ ଯାକ ମିଛ। ତତେ କଣ ଶିକ୍ଷା ମିଳିଛି ସେଇଟା ବି ଆମକୁ ଜଣା ପଡିଗଲା। ଏପଟେ ଗୋଟେ ପୁଅକୁ ବାହା ହେବାକୁ କହି ସେପଟେ ଆଉ ଗୋଟେ ପୁଅକୁ ତ ଜାଲରେ ଫସେଇ ରଖିଥିଲୁ।
ଓହୋ ମା, ଛାଡ଼ ସେସବୁ କଥା, ଚାଲ ଆମେ ଏଠୁ ଯିବା। ଏବେ ସେ ପୁରୁଣା କଥା କହିଲେ ଆମକୁ ଲାଭ କ'ଣ ମିଳିବ?
କହିବିନି। କାହିଁକି କହିବିନି? ୟା ମାନେ କଣ ଏମାନେ ଏବେ ମତେ ସତ କହିବାକୁ ବି ଅଟକେଇ ଦେବେ? ତମ ଭଳି ଝିଅକୁ କଣ କୁହାଯାଏ ଜାଣିଛୁ? ଛାଡ଼େ, ଏମିତି କୌଣସି ଶବ୍ଦ କହି ମୁଁ ମୋ ନିଜ ମାନ ସମ୍ମାନକୁ ତଳେ ପକେଇ ଦେବାକୁ ଚାହୁଁନି।
ମା, ପ୍ଲିଜ ଦୟାକରି ଏସବୁ କଥା ବନ୍ଦ କର। ଚାଲ ଆମେ ଏଠୁ ଯିବା। ଦେଖ ରେଖା, ଯାହା ହବାର ଥିଲା ତ ତାହା ହେଇସାରିଛି। ଏବେ ତ ଆମେ ସେସବୁ କିଛି ବଦଳାଇ ପାରିବାନି ନା। ମୁଁ କେବଳ ଏତିକି ଚାହେଁ ଯେ ତମେ ଜୀବନରେ ସବୁବେଳେ ଖୁସିରେ ରୁହ।
ଚୁପ୍ କର ମୟଙ୍କ। ତୁ ୟା ପରି ଝିଅର ଭଲ ଚାହୁଁଛୁ? ଆରେ, ଏମିତିକା ଝିଅ ନା ନିଜେ ଖୁସିରେ ରୁହନ୍ତି ନା ଆଉ କାହାକୁ ଖୁସିରେ ରହିବାକୁ ଦିଅନ୍ତି, ବୁଝିଲୁ? ଚାଲ ମୟଙ୍କ, ଏଠୁ ଯିବା। ଆରେ, ଏଭଳିଆ ଲୋକଙ୍କ ସହିତ କଥା ହେଲେ ବି ଆମ ଇଜ୍ଜତ ପଳେଇବ, ବୁଝିଲୁ? ଚାଲ ଯିବା, ଚାଲ।
ଦେଖିଲୁ ତ, ତୋ ଭୁଲ ପାଇଁ ସେମାନେ ଆମକୁ କେତେ କଥା ଶୁଣେଇ ଦେଇକି ଚାଲିଗଲେ। ବୋଉ, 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 ଆଖି ଖୋଲ, ତୋର କଣ ହେଲା? ବୋଉ, ଆଖି ଖୋଲ। ନାନୀ, ବୋଉ, ବୋଉ, ନାନୀ, ବୋଉ, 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 ତୋର କଣ ହେଲା? ରହ ରହ, ମୁଁ ପାଣି ନେଇକି ଆସୁଛି। ବୋଉ, ବୋଉ, ଆଖି ଖୋଲ ନା। ବୋଉ, ହେ ବୋଉ, ନାନୀ, ନାନୀ, ଏତେ ଡାକିଲା ପରେ ବି ବୋଉ ଆଖି କାହିଁ ଖୋଲୁନି? ଆଖି ଖୋଲ ବୋଉ, ତୋର କଣ ହେଲା? ହେ ବୋଉ, ଆଖି ଖୋଲେ। ବୋଉ, ଆଖି ଖୋଲ ବୋଉ।
ବୋଉର ପଲ୍ସ ରେଟ୍ ତ ପୁରା କମି ଯାଇଛି।
ନାନୀ, ବୋଉକୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ଜଲ୍ଦି। ଆରେ, ବୋଉକୁ ଆଉ କେତେ ଦୁଃଖ ଦେଲେ ତୋତେ ଶାନ୍ତି ମିଳିବ କହିଲୁ? ବୋଉ, ବୋଉ, ଉଠେ। ବୋଉ, ବୋଉ, ଉଠ ବୋଉ। କଣ ହେଲା ଯେ ତୋର? ବୋଉ, ବୋଉ, ଆଖି ଖୋଲେ ବୋଉ। ଭାଇ, ଭାଇ, ଟିକେ ଗାଡ଼ି ରଖ ପ୍ଲିଜ। ଭାଇ, ଭାଇ, ଟିକେ ଏମର୍ଜେନ୍ସି ଅଛି ଭାଇ, ପ୍ଲିଜ। ଭାଇ, ଟିକେ ଗାଡ଼ି ରଖ ଭାଇ।
ମା, ତମେ ଟିକେ ଗାଡ଼ିରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କଣ ହେଲା ରେଖା, ତମେ ଏମିତି ଗାଡ଼ିକୁ କାହିଁ ଅଟକଉଛ?
ମୟଙ୍କ, ମୟଙ୍କ, ବୋଉ।
ଆରେ ଦେଖ, ଆରେ ଭଲ କି ଦେଖ, ଆମ ଘରକୁ କିଏ ଆସିଲେଣି।
ଏଇ ତ ଭାଇ ଆସିଲାଣି।
ରାଜୁ, ପାଣି ଗୋଟେ ଗ୍ଲାସ୍ ଆଣ। କ'ଣ ହେଲା? କେହି କିଛି କହୁନ କାହିଁକି?
ଘରକୁ ଆସିଗଲୁଣି ଯେତେବେଳେ, ଯା ଫ୍ରେଶ ହେଇକି ଚାଲିଆ, ତୋ ସହିତ ମୋର କଥା ଅଛି।
କ'ଣ ହେଇଛି ମ୍ୟାମ୍? ତମେ ଏବେ କହିପାରିବ?
ଠିକ ଅଛି, ତୁ ଯଦି ଏବେ ଶୁଣିବାକୁ ଚାହୁଁଛୁ ତାହେଲେ ମୁଁ ଏବେ କହିଦେଉଛି। ଭାଗ୍ୟ, ଆଉ କିଛି ଦିନ ପରେ ତୋ ସାନ ଭାଇର ବାହାଘର ହବାକୁ ଯାଉଛି, କିନ୍ତୁ ସେଥିପ୍ରତି ତୋର ଟିକେ ବି ଧ୍ୟାନ ନାହିଁ। ତୁ ସବୁବେଳେ ଅନ୍ୟମାନଙ୍କ ଚିନ୍ତାରେ ବୁଡ଼ି ରହୁଛୁ। କେତେବେଳେ କାହା ସହିତ ଝଗଡ଼ା କରୁଛୁ ତ ପୁଣି କେତେବେଳେ କାହାକୁ ଖୋଜିବା ବାହାନାରେ ଗାଡ଼ି ନେଇ ଚାଲି ଯାଉଛୁ। ଏ ସମୟରେ ତୋର କେତେବେଳେ କ'ଣ କରିବା ଦରକାର, କେତେବେଳେ କୋଉ କାମ ପ୍ରତି ଧ୍ୟାନ ଦେବା ଦରକାର, ସେଇଟା ବି କ'ଣ ତୋତେ ଏବେ ଶିଖେଇବାକୁ ପଡ଼ିବ? ଆଦର୍ଶ ତୋର ପ୍ରତ୍ୟେକଟି କାମରେ ତତେ ଆଜି ପର୍ଯ୍ୟନ୍ତ ସବୁବେଳେ ସାହାଯ୍ୟ କରି ଆସିଛି, କିନ୍ତୁ ତା ଜୀବନର ଏତେ ବଡ଼ ଶୁଭ କାମରେ ତୁ ତା ସାଙ୍ଗରେ ଟିକେ ରହିବାକୁ ଇଚ୍ଛା ବି କରୁନୁ। ତୋର କହିଲୁ ଦେଖି, ଆଦର୍ଶ ତୋ ପାଇଁ କ'ଣ ନ କରିଛି? ତୋର ସୁଟିଂ ସ୍କେଡ୍ୟୁଲଠୁ ଆରମ୍ଭ କରି ପ୍ରଡ୍ୟୁସର ମାନଙ୍କ ସହିତ କଥା ହେବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ସେ ତୋର ବୁଝେ। କିନ୍ତୁ ଏବେ ତାର ବାହାଘର ହବାକୁ ଯାଉଛି ଜାଣିବା ପରେ ବି ତୁ ସବୁବେଳେ ତୋ ମନ ଇଚ୍ଛା କାମ କରି ଚାଲିଛୁ, ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲୁଛୁ।
ଶ୍ରଦ୍ଧା, ଆରେ ପିଲାଟା ଏବେ ଘରକୁ ଫେରିଛି, ତୁ
କ୍ଷମା କରିବେ ବାପା, ଆଜି ମତେ ଆପଣ ଦୟାକରି କିଛି ବି କୁହନ୍ତୁନି। ଭାଗ୍ୟ ନିଜେ କ'ଣ ଭୁଲ କରୁଛି ସେଟା ସେ ଜାଣିବା ଦରକାର। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ମୟଙ୍କ ଆଉ ରେଖାଙ୍କ ସହିତ ତୋର ସମ୍ପର୍କ କ'ଣ?
ମା, ମୁଁ ବି ବହୁତ ଦିନ ହେଲାଣି ତମ ସାଙ୍ଗେ କିଛି ବିଷୟରେ କଥା ହେବା ପାଇଁ ଚାହୁଁଛି।
ମୁଁ କିନ୍ତୁ କିଛି ଶୁଣିବାକୁ ଚାହେଁନି। ଆଜିଠୁ ବାହାଘର ପର୍ଯ୍ୟନ୍ତ ଆଦର୍ଶକୁ ତାର ପ୍ରତ୍ୟେକଟି କାମରେ ସାହାଯ୍ୟ କରିବା ହେଉଛି ତୋର ମୁଖ୍ୟ କାମ। କ'ଣ ମୋ କଥାଟା ତୁ ବୁଝିପାରିଲୁ ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।